ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ନରସିଂହପୁର ବ୍ଲକର ଜିଲିଣ୍ଡା ଗାୟତ୍ରୀ ପରିବାର ତରଫରୁ ଚକମୁଣ୍ଡାଠାରେ ଗାୟତ୍ରୀ ମହାଯଜ୍ଞ ଆଜି ଅନୁଷ୍ଠିତ ହୋଇଯାଇଛି।
ମୁଁ ଶ୍ରୀ ବଳରାମ ସାହୁ ଗୌତମ, ପ୍ରତିନିଧି, ଶାନ୍ତିକୁଞ୍ଜ ଆଞ୍ଚଳିକ କାର୍ଯ୍ୟାଳୟ, ଭୁବନେଶ୍ୱର ପରିସର ଭିତରେ ଆମର ଯେଉଁ କାର୍ଯ୍ୟାଳୟ ଅଛି, ମୁଁ ସେଇଠୁ ଆସିଛି। ଆଜି ଯେଉଁ ଆମର ଏଇଠି ରେ ପଞ୍ଚକୁଣ୍ଡ ଗାୟତ୍ରୀ ମହାଯଜ୍ଞ ହେଉଛି, ଏଠି ଅଞ୍ଚଳର ସବୁ ଭାଇ ଭଉଣୀମାନଙ୍କୁ ଆମର ଏଇଠୁ ପ୍ରତିନିଧିମାନେ ଏକତ୍ରିତ କରିଛନ୍ତି। ଯେଉଁ ଯଜ୍ଞ ମାଧ୍ୟମରେ ଆମେ ସବୁଠି ଏଇ ମେସେଜ ପହଞ୍ଚିବ ଯେ ଯଜ୍ଞ ଦ୍ୱାରା ମଣିଷ ସତ୍କର୍ମ କରିପାରିବ, ଯେଉଁ ଗାୟତ୍ରୀ ମହାମନ୍ତ୍ର ଦ୍ୱାରା ସଦ୍ବୁଦ୍ଧି ପ୍ରାପ୍ତ କରିପାରିବ। ଏ ଯଜ୍ଞ ହେଉଛି ସଂସାରର କଲ୍ୟାଣକାରୀ। ଏ ଯଜ୍ଞ ଦ୍ୱାରା ବାୟୁମଣ୍ଡଳ ବି ଶୁଦ୍ଧ ହୋଇପାରିବ, ଆମର ଯେଉଁଟା ଖାଦ୍ୟ ଶସ୍ୟ ବି ଅଛି ସିଏ ବି ଶୁଦ୍ଧ ହୋଇପାରିବ। ତା'ର ଅନ୍ତରୀକ୍ଷରେ ଯେଉଁ ବୃଷ୍ଟି ହେବ, ଏ ବାୟୁମଣ୍ଡଳ ଶୁଦ୍ଧ ସହିତ ମାଟି, ପାଣି, ପବନ ମଧ୍ୟ ଶୁଦ୍ଧ ହେବ, ଯେଉଁଟା ଆଜି ମଣିଷକୁ ନିତ୍ୟାନ୍ତ ଜରୁରୀ ଅଛି। ଏ ଯଜ୍ଞ ମାଧ୍ୟମରେ ଆମର ମେସେଜ ଯାଉଛି ଯେ ଆମେ ସମାଜରେ ଗୋଟେ ଭଲ ମଣିଷ ତିଆରି କରିବୁ। ଆଉ ଭଲ ମଣିଷ ତ ଅଛନ୍ତି, କିନ୍ତୁ ଜନ୍ମରୁ ଯେଉଁ ସଂସ୍କାର ମାଧ୍ୟମରେ, ଗର୍ଭରୁ ସଂସ୍କାର, ଯେଉଁଟା ଷୋଡ଼ଶ ସଂସ୍କାର, ପରମ ପୂଜ୍ୟ ଗୁରୁଦେବ ତାକୁ ଆଉ ତାଙ୍କର ଯେଉଁ ଆମର କର୍ମକାଣ୍ଡ ଭାସ୍କରରେ ଲେଖିଛନ୍ତି, ସେ ସଂସ୍କାରକୁ ଘରେ ଘରେ ପହଞ୍ଚିବା ପାଇଁ ଆମର ଅଭିନବ ଯୋଜନା। ଏ ଯଜ୍ଞ ହେଉଛି ଆମର ଗୋଟେ ଅଭିଯାନ। ବର୍ତ୍ତମାନ ସମୟରେ ଯେଉଁ ସମାଜ ଭିତରେ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ସବୁ ବଢ଼ିଗଲା, କିଏ କେବଳ ଏକମାତ୍ର ଆମେ ସତ୍କର୍ମକୁ ଆଉ ଭୁଲିଗଲେ, ଯେଉଁଟା ସତ୍କର୍ମ ଦ୍ୱାରା ଆମର ସବୁକିଛି ଆମେ ପ୍ରାପ୍ତ କରିପାରିବା। ସେଥିପାଇଁ ଇଏ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଶାନ୍ତିକୁଞ୍ଜ ହରିଦ୍ୱାରରେ ଯାହାର ଆଉ ମୂଳ ଆଶ୍ରମ, ସମଗ୍ର ବିଶ୍ୱରେ ତାଙ୍କର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ବୋଲି ସିଏ ସେଥିପାଇଁ ପୁରା କେବଳ ଆମର ଭାରତରେ ନାହିଁ, ଭାରତ ବାହାରେ ମଧ୍ୟ ଏହାର ପ୍ରଚାର ପ୍ରସାର ହେଉଛି। ଯଜ୍ଞକୁ ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା ନିରୀକ୍ଷା କରି ଆଉ ସ୍ୱୀକୃତି ପ୍ରଦାନ କରିଛନ୍ତି। ଯେଉଁଟା ଆମର ଆଙ୍ଗଲଖେଡ଼ାରେ 1995ରେ ଯଜ୍ଞ ହେଉଥିଲା, ସେ ଯଜ୍ଞରେ ଆମର ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରସିଂହ ରାଓ ଥିଲେ, ସେତେବେଳେ ବୈଜ୍ଞାନିକମାନଙ୍କୁ ପଠାଇଥିଲେ, ସିଏ ପରୀକ୍ଷା ନିରୀକ୍ଷା କରିଥିଲେ। ଆମର ଆଦରଣୀୟ ଡକ୍ଟର ପ୍ରଣବ ପାଣ୍ଡ୍ୟାଜୀଙ୍କ ସହିତ ସାକ୍ଷାତ କରିଥିଲେ। ଏ ଯଜ୍ଞର ଉଦ୍ଦେଶ୍ୟ କହିଥିଲେ, ଯଜ୍ଞ ଦ୍ୱାରା ପୁରା କେବଳ ମଣିଷର ନାହିଁ, ଆଉ ବୃକ୍ଷ ଏବଂ ତରୁ ଲତା ପଶୁ ପକ୍ଷୀ ସମସ୍ତଙ୍କର କଲ୍ୟାଣ ହେବ। ଜାରି ରଖୁଛୁ ସମସ୍ତଙ୍କୁ। ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କର ସକ୍ଷମ ଅନୁସାରେ ଅର୍ଗାନାଇଜେସନ୍ କଲେ, ଆଉ କେବଳ ଗୋଟେ ଗାଁରେ ସୀମିତ ନାହିଁ, ସବୁ ଗାଁରେ କରିବା ପାଇଁ ଆମେ ସେମାନଙ୍କୁ ମନୋବଳ ବଢ଼ାଉଛୁ। ଆଉ ଇଏ ଏଇଭଳି ଆମର ମିଶନ, ଯେଉଁଟା ପରମ ପୂଜ୍ୟ ଗୁରୁଦେବ କହିଥିଲେ, ନିଜର ସମୟ, ପ୍ରତିଭା, ଜ୍ଞାନ, ପୁରୁଷାର୍ଥ, ନିଜର ଧନକୁ ଲଗେଇକିରି ଏ କାର୍ଯ୍ୟ କରାଯାଏ। ଆଉ ଆଗକୁ ମଧ୍ୟ ଏଇଭଳି ପ୍ରତି ଗାଁ ଗାଁରେ ଆମର ବର୍ତ୍ତମାନ କେବଳ ଏଇଠି ନାହିଁ, ଓଡ଼ିଶାରେ ଗଲେ ଆଜିର ତିଥିରେ ଡେଟ୍ରେ ଆପଣ ଯିବେ ମାନେ 200ରୁ ଅଧିକ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଥିବ।
ଆଜି ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଓଡ଼ିଶାର ମୁଖ୍ୟ ଶାନ୍ତିକୁଞ୍ଜ ଆଞ୍ଚଳିକ କାର୍ଯ୍ୟାଳୟର ପ୍ରତିନିଧି ବଳରାମ ସାହୁ ଯୋଗ ଦେଇଥିବା ବେଳେ ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ ଦଳବେହେରା ଯୋଗ ଦେଇଥିଲେ। ଚକମୁଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ କରିଥିଲେ। ତେବେ ଗତକାଲି ମହିଳାମାନେ 108 କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ।
ବସନ୍ତପୁର ପଞ୍ଚାୟତର ସମିତି ସଭ୍ୟ। ମୋର ଇଏ ହେଉଛି ଗାୟତ୍ରୀ ମହାଯଜ୍ଞ, ସବୁଠୁ ବଡ଼ ଯଜ୍ଞ। ଆମେ ଏଇ ମାଧ୍ୟମରେ ସବୁ ସଂସ୍କାର ଜିନିଷ କରିଥାଉ ଆଉ ସଂସ୍କାର ବିଷୟ ବି ସବୁ ଆଲୋଚନା କରାଯାଇଥାଏ। ଗୁରୁଦେବଙ୍କର ଇଏ ହେଉଛି ଗୋଟେ ବାଣୀ, ସମସ୍ତଙ୍କୁ ସଂସ୍କାର ଭାବରେ ରଖିବା ପାଇଁ।
ଆଜି
ବହୁତ ଖୁସି ଅଛୁ। ଆମ ବଳରାମ ସାର୍ ଆସିଛନ୍ତି, ତାଙ୍କୁ ପାଇକି ଆମେ ବହୁତ ଖୁସି।
ବଳରାମ ସାର୍ ଆସିଛନ୍ତି।
ଆଜିକୁ 2 ଦିନ ଧରି ପାଞ୍ଚ କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି।
ନିରଞ୍ଜନ ସାହୁ। ଆମ ଘର ହେଉଛି ଚକାମୁଣ୍ଡା। ଆମ ନରସିଂହପୁର ବ୍ଲକର ଜିଲିଣ୍ଡା ଗାୟତ୍ରୀ ଶକ୍ତିପୀଠର ଆମେ ହେଉଛୁ ଚକାମୁଣ୍ଡାର ପ୍ରଜ୍ଞାମଣ୍ଡଳୀ। ପ୍ରଜ୍ଞାମଣ୍ଡଳୀ ତରଫରୁ ଆମେ ପାଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ କରୁଛୁ। ଆମକୁ ମୁଖ୍ୟ ପୁରୋଧା ହିସାବରେ ଆସିଛନ୍ତି ଭୁବନେଶ୍ୱରରୁ ବଳରାମ ସାହୁ, ଯେ ଓଡ଼ିଶାର ମୁଖ୍ୟ। ସେ ଆମ ଆଗରେ ଗହଳରେ ଉପସ୍ଥିତ ଅଛନ୍ତି। ଆଉ ତା ସାଙ୍ଗରେ ଆଉ ଦୁଇ ଜଣ ବି ଆସିଛନ୍ତି। ତେଣୁ ଆମ ଅହୋଭାଗ୍ୟ ଯେ ଆମେ ଗାଁ ତରଫରୁ ଗୋଟେ ପଞ୍ଚକୁଣ୍ଡୀୟ ଯଜ୍ଞ କରିପାରୁଛୁ। ଏଇଟା ସକ୍ସେସଫୁଲ୍ ହେଉଛି, ଏଇଟା ହେଉଛି ଅହୋଭାଗ୍ୟ। ଆମ ବାର୍ତ୍ତା ଅଛି, ଗାୟତ୍ରୀ ଯଜ୍ଞରେ ଗଲେ ନିଜେ ବଦଳିବା ସହିତ ଯୁଗ ବଦଳିଲା ଭଳିଆ ପରିସ୍ଥିତି ଅଛି। କାହିଁକି ଉଚ୍ଚାରଣ ଆଉ ଆଚରଣ ବହୁତ ଫେରକ ରହେ। ଉଚ୍ଚାରଣ କରିବା ଲୋକ ଅଲଗା।
ଆଚରଣ ଯିଏ କରୁଛି ଆମର ଗାୟତ୍ରୀ ପରିବାର, ସେ ଆଚରଣ କରିକି ସଂସ୍କାରିତ ହେଲେ, ଏ ସଂସାରକୁ ସଂସ୍କାରବାନ କରିକି ଗଢ଼ି ତୋଳିଲେ ସଂସାର ସୁଖୀ ହେବ ଏବଂ ସମସ୍ତେ ସୁଖୀ ରହିବେ।
ଆଜି
ବିଧାୟକ ଆସିଥିଲେ ଆଜି ଆମ ଅନୁରୋଧ ରଖିକି ବିଧାୟକ ଭାରି ଖୁସି ହେଲେ ଏବଂ ବିଧାୟକ ଏଇ ଆଧ୍ୟାତ୍ମିକ ବିଷୟରେ ତାଙ୍କୁ କିଛି ଜଣାଅଛି ବୋଲି ସେ ଯାହା ପ୍ରକଟ କଲେ, ଆମେ ଏଇଟା ହୃଦବୋଧ ହେଲା ମଧ୍ୟ।
Bureau report, Dhanush express.
କାହିଁକି ଆମର ପ୍ରତିନିଧି ଆସିଛନ୍ତି, ତେଣୁ ଇଏ ପରମ ସୌଭାଗ୍ୟ। ତାଙ୍କୁ ଆଜି ଆମେ ଏଇ ମଞ୍ଚରେ ସ୍ୱାଗତ ଅଭିନନ୍ଦନ କରୁଛୁ ଆଉ ନିବେଦନ କରୁଛୁ। ପୂର୍ବ କାଳରେ ଏଇଭଳି ଥିଲା ଯେ ଯଜ୍ଞ କରାଯାଉଥିଲା, ଯେଉଁ ଯଜ୍ଞ ମାଧ୍ୟମରେ ତାଙ୍କର ଉତ୍ସାହକୁ ବଢ଼ାଯାଉଥିଲା। ଆଜି ମଧ୍ୟ ଏଇ ଯଜ୍ଞରେ ଆମର ଆଗ ନିଶ୍ଚିତ ଭାବରେ ଆସିଛନ୍ତି, ଆସିବା ବି ଭାଗିଦାରୀ। ତେଣୁ ଇଏ ଆପଣଙ୍କୁ
ବିଦ୍ୟମାନ କରିଛନ୍ତି ଯିଏ ଆମ ସମାଜ ଯେତେବେଳେ ନିମ୍ନଗାମୀ ହୁଏ, ସମାଜ ପଥଭ୍ରଷ୍ଟ ହୁଏ, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ଗୋଟେ ଈଶ୍ୱରୀୟ ମାନବ ଜନ୍ମ ପାଇଛେ। ମାନବ ଜନ୍ମର ସାର୍ଥକ କରିବା ପାଇଁ ଯେଉଁ ମହାମନୀଷ ମାନେ ମଞ୍ଚରେ ମାତୃସ୍ଥାନୀୟ ମା ମାନେ ଆଜି ଗାୟତ୍ରୀ ଯଜ୍ଞରେ ଏକତ୍ରିତ ହେଇଛନ୍ତି, ସମବେତ ହେଇଛନ୍ତି, ଜଣାଉଛି, ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି, ଅଞ୍ଚଳବାସୀଙ୍କୁ ପ୍ରଣାମ ଜଣାଉଛି। ଆମେ ଗୋଟେ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଗୋଟେ ମାନବ ଜନ୍ମ ପାଇଛେ। ମାନବ ଜନ୍ମ ଈଶ୍ୱର ପଠେଇଛନ୍ତି, ଗୋଟେ ଦୁର୍ଲଭ ଜନ୍ମ ମାନବ ଜନ୍ମ। ଆମେ କରୁଛି କର୍ମ, ଆମେ ଯାହା କର୍ମ କରୁଛେ ଆମକୁ ପ୍ରାରବ୍ଧ କର୍ମ ବଳରେ ଆମେ ନିଜର ପୁରୁଷାର୍ଥ, ନିଜର ପରାକାଷ୍ଠା, ନିଜର ଚିନ୍ତା ଚେତନା କିଭଳି ଭାବରେ ଜାଗ୍ରତ ହେବ, ସେଥିପାଇଁ ଏ ଯଜ୍ଞ ମାଧ୍ୟମରେ ଆମେ ମନେ ପକାଉଛେ, ଆମେ ସଂସ୍କାର, ଆମର ଯୋଉ ଆତ୍ମା ଅଛି ଆହୁରି କିଭଳି ଭାବରେ ସଂସ୍କାରିତ ହେବ, କିଭଳି ଭାବରେ ପରମାତ୍ମାଙ୍କ ସାଥିରେ ବିଲୀନ ହେବ ଏବଂ ଗୋଟେ ମଣିଷ ଜନ୍ମ କାହିଁକି ଜନ୍ମ ନେଇଛି। ଆଜି ଯଜ୍ଞ ହଉ, ପ୍ରବଚନ ହଉ, ଏ ମାଧ୍ୟମରେ ଆମେ କିଭଳି ଭାବରେ ମଣିଷ ଜନ୍ମର ସାର୍ଥକତା କରିବା, ସେଥିପାଇଁ ଆମେ ସମସ୍ତେ ମନୋନିବେଶ କରିବା। ତ ଆଜ୍ଞା ମାନେ
ସାଧନା ଆଦି ପବିତ୍ରୀକରଣ ମନ୍ତ୍ର ସହିତ ଅଭିସିଞ୍ଚନ କରନ୍ତୁ।
एव जनाः पुनन्तु मनसा वेदः पुनिहिमां ओन्तर ब्रह्मतेन पुनवमानः सपोता स पुनान्तु माम् ॐ भाव्यां श्वतः मङ्गला चरणं देव भद्रं पश्येमाक्षभिः व्यसेमहि देवहितम्।
ସେମାନେ ବସିଛନ୍ତି ହାତରେ
अभ्यन्तरः शुचिः।
ଉପରେ
ॐ पुनः अमृतोपस्तरणवसे स्वाहा।
ପୁଣି ଦ୍ୱିତୀୟ ବାର, ପୁଣି ତୃତୀୟ ବାର।
श्रीशयतां स्वन्दनं मे प्राणाः। ॐ सत्यम् ॐ धीमहि धियो यो नः प्रचोदयात्।